ଟ୍ରେନ୍ରେ ଯାଉଛି ଟ୍ରକ୍। ଏ ଦୃଶ୍ୟ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀ ଭୁବନେଶ୍ୱରରେ ଏକ ଟ୍ରେନ୍ ଯେତେବେଳେ ଅତିକ୍ରମ କରିଛି ଏବଂ ଏଥିରେ ଅନେକ ଟ୍ରକ୍ ଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କିପରି ସାମରିକ କ୍ଷେତ୍ରରେ ଦେଶ ଆଗକୁ ବଢୁଛି, ତାର ନଜିର ଆମେ ଦେଖୁଛେ ଏବଂ ବିଶେଷ ଭାବରେ ଯେତେବେଳେ ପ୍ରତିରକ୍ଷା ବଜେଟକୁ ବୃଦ୍ଧି କରାଯାଇଛି, ମୋଦି ଆତ୍ମନିର୍ଭର ଭାରତର କଥା କହୁଛନ୍ତି, ସେତେବେଳେ ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି। ଟ୍ରେନ୍ରେ ଯାଉଛି ଟ୍ରକ୍। ଏ ଦୃଶ୍ୟ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀ ଭୁବନେଶ୍ୱରରେ ଏକ ଟ୍ରେନ୍ ଯେତେବେଳେ ଅତିକ୍ରମ କରିଛି ଏବଂ ଏଥିରେ ଅନେକ ଟ୍ରକ୍ ଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କିପରି ସାମରିକ କ୍ଷେତ୍ରରେ ଦେଶ ଆଗକୁ ବଢୁଛି, ତାର ନଜିର ଆମେ ଦେଖୁଛେ ଏବଂ ବିଶେଷ ଭାବରେ ଯେତେବେଳେ ପ୍ରତିରକ୍ଷା ବଜେଟକୁ ବୃଦ୍ଧି କରାଯାଇଛି, ମୋଦି ଆତ୍ମନିର୍ଭର ଭାରତର କଥା କହୁଛନ୍ତି, ସେତେବେଳେ ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି। ଟ୍ରେନ୍ରେ ଯାଉଛି ଟ୍ରକ୍। ଏ ଦୃଶ୍ୟ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀ ଭୁବନେଶ୍ୱରରେ ଏକ ଟ୍ରେନ୍ ଯେତେବେଳେ ଅତିକ୍ରମ କରିଛି ଏବଂ ଏଥିରେ ଅନେକ ଟ୍ରକ୍ ଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କିପରି ସାମରିକ କ୍ଷେତ୍ରରେ ଦେଶ ଆଗକୁ ବଢୁଛି, ତାର ନଜିର ଆମେ ଦେଖୁଛେ ଏବଂ ବିଶେଷ ଭାବରେ ଯେତେବେଳେ ପ୍ରତିରକ୍ଷା ବଜେଟକୁ ବୃଦ୍ଧି କରାଯାଇଛି, ମୋଦି ଆତ୍ମନିର୍ଭର ଭାରତର କଥା କହୁଛନ୍ତି, ସେତେବେଳେ ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି।